ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସାଇମା ସୋନାଲିକା, ନୂଆ ରୋଷେଇର ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଗୋଟେ ସ୍ୱାଦିଷ୍ଟ ବରା କରିକି ମୁଁ ଆପଣମାନଙ୍କୁ ଦେଖେଇବି। ତା ପାଇଁ କ'ଣ ସାମଗ୍ରୀ ନେଇଛି ଚାଲନ୍ତୁ ଦେଖିନେବା। ପ୍ରଥମେ ପାଣିରେ ମୁଁ ଗୋଟେ କପ୍ ବିରି ନେଇଛି। ବିରିକୁ ଆମେ ଗୋଟେ ଅଧଘଣ୍ଟା ଘଣ୍ଟାଟାଏ ପାଇଁ ବତୁରିବାକୁ ଦେବା। ବତୁରିଗଲା ପରେ ତାକୁ ଭଲ ଭାବେ ମୁଁ ଧୋଇ ନେଇଛି। ତାପରେ ଆମେ ତାକୁ ବାଟିଦେବା। ଗୋଟେ ଗ୍ରାଇଣ୍ଡର ଜାର୍ରେ ଅଳ୍ପ କିଛି ବିରି ନେଇକି ତାକୁ ଭଲ ଭାବେ ଗ୍ରାଇଣ୍ଡ କରିନେବା, ଟିକେ ପାଣି ଦେଇ ଦେଇକି। ଭଲ ଭାବେ ତାକୁ ମିକ୍ସ କରିନେବେ। ତାପରେ ଆମେ ବିରିକି କାଢ଼ି ନେବା ଗ୍ରାଇଣ୍ଡର ଜାର୍ରୁ। ଭଲ ଭାବେ ମିକ୍ସ କରିଦେଇଛି, ଆପଣ ଦେଖିପାରୁଥିବେ। ତାପରେ ଆଉ କିଛି ତକ ବିରି ତାକୁ ବି ବାଟି ନେବା ଆମେ। ଆମର ସମ୍ପୂର୍ଣ୍ଣ ବିରି ବଟା ସରିଛି ଏବେ। ତା ଦେହରେ ଆମେ ସାଙ୍ଗେ ସାଙ୍ଗେ ସୁଜି ବି ଗୋଳେଇକି ରଖିଦେବା। ସୁଜି ଗୋଳେଇବା ଦ୍ୱାରା ବହୁତ ସୁଜିଟା ଆଉ ବରା ଛାଣିଲା ପରେ ଆମ ସୁଜିଟା ଯେଉଁ ଦେଖାଯାଏ ଉପରକୁ, ଏଇଟା ପୁରା ସୁଜିଟା ବି ଫୁଲିଯିବ, ଆଉ କିଛି ବି ଦେଖାଯିବନି, ଉପରକୁ ସୁଜି ଦେଖାଯିବନି। ସମସ୍ତେ ପ୍ରାୟତଃ ପରେ ତାକୁ ଗୋଳେଇଥାନ୍ତି। ଆମେ ସୁଜି ଗୋଳେଇକି ମୁଁ ତାକୁ ଘଣ୍ଟାଟେ ପାଇଁ ରଖିଦେଇଥିଲି, ଯେମିତି ବିରିଟା ଫୁଲିଯିବ, ବିରି ଆଉ ସୁଜି। ତାପରେ ଆମେ କଟା ପିଆଜ, କିଛି ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ତାକୁ ଭଲ ଭାବେ ମିକ୍ସ କରିନେବା। ତାପରେ ଗୋଟା ଜିରା ଗୋଟେ ଚାମଚ, ତାପରେ କିଛି ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବେ ଫେଣ୍ଟି ନେବା। ଗ୍ୟାସ୍ ଅନ୍ କରିକି ତେଲ ଗରମ କରିବା ଛାଡ଼ିବା। ୟା ଦେହରେ ମୁଁ ସୋଢ଼ା ପକେଇନି, କାହିଁକିନା ଆମର ବିରିଟା ଭଲ ଭାବେ ଫୁଲି ଯାଇଛି, ସୋଢ଼ା ବି କିଛି ଦରକାର ନାହିଁ। ଯେଉଁମାନେ ସାଙ୍ଗେ ସାଙ୍ଗେ କରନ୍ତି, ବିରି ଫୁଲି ନଥାଏ, ସେଥିପାଇଁ ସୋଢ଼ା ପକାନ୍ତି। ଏମିତି ହାତରେ କିଛି ଅଳ୍ପ ବିରିକୁ ନେଇ ତାକୁ ଗୋଲ ଗୋଲ କରି ଏମିତି ଛାଣିବେ। ଦେଖନ୍ତୁ ଆମର ତାପରେ ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ବଢ଼ିଆ ସେ ଛାଣିବେ। ଆପଣ ଦେଖିପାରୁଥିବେ ବରାଟା କେତେ ସୁନ୍ଦର ଦେଖାଯାଉଛି। ବଢ଼ିଆ ଭାବରେ ଛଣା ହେଇଯାଇଛି ଆମର।